ଉପଲକ୍ଷେ ପ୍ରଥମେ ସମସ୍ତ ରାଜଧାନୀବାସୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହିତ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି 75ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଏହି ଭବ୍ୟ ସଭାର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ।
ଭୁବନେଶ୍ୱର ପାଳୁଛି 75ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ମନ୍ଦିର ମାଳିନୀ ସହରରୁ ସ୍ମାର୍ଟ ସିଟିର ଯାତ୍ରା ବିଷୟରେ ଆଜି ସମସ୍ତେ ଆଲୋଚନା କରିଥିଲେ। ଏହି ଦିବସ ଅବସରରେ ବିଧାନସଭା ସମ୍ମୁଖ ମାର୍ଗରେ 18ଟି ଗ୍ରୁପ୍ ପ୍ୟାରେଡ୍ କରି ଅଭିବାଦନ ଜଣାଇବା ସହ ଏହି ଅବସରରେ ଡେୟାର ଡେଭିଲ୍ସ ଗ୍ରୁପ୍ ମଧ୍ୟ ସାମିଲ ହୋଇଥିଲେ। ଅନ୍ୟପଟେ ବିଭିନ୍ନ ସ୍କୁଲର ଛୋଟ ଛୋଟ ପିଲା ସ୍କେଟିଂ କରିଥିଲେ। ଏ କଳା କୌଶଳକୁ ଦେଖିବା ପାଇଁ ରାଜଧାନୀବାସୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଅଶୋକ ପଣ୍ଡା, ଜଟଣୀ ବିଧାୟକ ସୁରେଶ ରାଉତରାୟ, ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ସହ ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବର ସଭାପତି ପ୍ରଦୋଷ ପଟ୍ଟନାୟକ ଏବଂ ଏହା ସହ ବିଭିନ୍ନ ୱାର୍ଡର କର୍ପୋରେଟର।
ଆମ ଖୋର୍ଦ୍ଧା କଲେକ୍ଟର ଓ ବିୟୁଟିଫୁଲ। ଶୁଣ ଭାଇମାନେ, ପରଦିନ ବାଚସ୍ପତି ମହୋଦୟ, ମୁଁ ନିବେଦନ କରୁଛି ସରକାର, ଚିଫ ସେକ୍ରେଟାରୀ, ଇଏ ଯୋଉ ଖରା 8 ଦିନ ହେଲା ହଉଛି, ଇଏ ଡିଆରଏମ୍ ରେଲୱେ କଲୋନୀରେ 70 ବର୍ଷର କଲୋନୀକି ଭାଙ୍ଗି ଫୋପାଡ଼ି ଦେଲା। ଚାରିଟା ଅଚେତା ହେଇଗଲେ। କଣ ପିଲା ସେ ଖରାରେ ପଡ଼ିଛନ୍ତି, ତାଙ୍କୁ ନେଇକି ସାଲାଇନ ଫାଲାଇନ ଦେଇ ବଦନାମ ହେଇଥାନ୍ତା ଓଡ଼ିଶା ସରକାର। ଆମେ ବଞ୍ଚେଇଲୁ। ଭାଙ୍ଗିବ ବୋଲି ଏଇ ଉଦୁଉଦିଆ ଖରାରେ ତମେ ବର୍ଷା ଦିନେ ଭାଙ୍ଗ। ଭୁବନେଶ୍ୱର ମଧ୍ୟ ମେୟର, ଚିଫ ସେକ୍ରେଟାରୀ ମହୋଦୟ, ସକାଳେ ଭାଙ୍ଗ, ନହେଲେ ଯେ ଜବରଦଖଲ କରିଛି ଭାଙ୍ଗ, କିନ୍ତୁ ସକାଳେ ଭାଙ୍ଗ ନହେଲେ ସନ୍ଧ୍ୟାରେ ଭାଙ୍ଗ। ଏ ଉଦୁଉଦିଆ ଖରାରେ ଜୀବନ ସହିତ ଖେଳନି। ଯାହା କଲେକ୍ଟର ମହୋଦୟ, ଯେମିତି ମୁଁ କହିଛି, ଇମିଡିଏଟ ରିଲିଫ ମ୍ୟୁନିସିପାଲିଟି ଜରିଆରେ ପହଞ୍ଚେଇ ଯୋଉ ମିଶନ ଜମି ମିଶନ ବଣ୍ଡାଜି ତମେ କରିଛ, ସେମାନଙ୍କୁ ଜମି ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି। ବଢ଼ିଆ କଲେକ୍ଟର ଗାଁ ଗାଁ ବୁଲୁଛନ୍ତି, ବ୍ଲକ ବୁଲୁଛନ୍ତି। ଆମର ବିଡିଏ ଭଲ, ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ଭଲ, ଚିଫ ସେକ୍ରେଟାରୀ ମଧ୍ୟ ରହବେ। ଭୁବନେଶ୍ୱରର ବିକାଶ। ଏ ପିଲେ, ସମସ୍ତେ ଆମେ ଘର କହିବା, ଗୋଟେ ଗୋଟେ ଗଛ ପୋତିଆ ଘରେ। ଆରେ ହଁ ନା ନାହିଁ? ଏବଂ ଆରଥରକୁ ପୁରା ଆକୁ ଟେଣ୍ଟ କରିଦିଅ। ଆୟା କର୍ମୀ ସମ୍ମିଳନୀ ଆମେ କରୁଛୁ, ଏମିତି ସବୁ ଟେଣ୍ଟ। ଏ ଖରାରେ ଆମକୁ ସିଝାଉଛ, ଆମେ ସେବା କରୁଛୁ ତମର। ସେ ଯାହା ମିଡିଆ ମଧ୍ୟ ଓ ମାନିବାକୁ ପଡ଼ିବ, ସକାଳ 6ରୁ ରେଡି। ସମସ୍ତଙ୍କୁ ଧନ୍ୟବାଦ। ଆସ, ଭୁବନେଶ୍ୱର ସହରକୁ ଦଳ ମତ ନିର୍ବିଶେଷରେ ସୁନ୍ଦର ସହର କରିବା, ପୃଥିବୀରେ ଗୋଟେ ଯେମିତି ଆଦର୍ଶ ସହର ହବ। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।